ମାଲକାନଗିରି ଜିଲ୍ଲା ପ୍ରତିଷ୍ଠା କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ସ୍ୱର୍ଗତ ପ୍ରହ୍ଲାଦ ଦୋରା। ଗତ ବୁଧବାର ଦିନ ଏମ୍ସ ହସ୍ପିଟାଲରେ ସେ କରୋନାରେ ପ୍ରାଣ ହରାଇଛନ୍ତି। ଦୋରା ଥିଲେ ମାଲକାନଗିରିର ପ୍ରଥମ ଆଇନଜୀବୀ ତଥା ଦୁଇ ଦୁଇ ଥର ବିଧାୟକ। ଆଉ ନିଜର କାବିଲିୟତରେ ଦୁଇଥର ଉପବାଚସ୍ପତି ଓ ଥରେ ବାଚସ୍ପତି ମଧ୍ୟ ହୋଇଥିଲେ। ତେବେ ତାଙ୍କର ଦେହାନ୍ତରେ ମାଥିଲି ବ୍ଲକର ପଙ୍ଗମଠାରେ ଶେଷକୃତ୍ୟ ହେବା ସମୟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ସାଂସଦ ରମେଶ ମାଝୀ, ମାଲକାନଗିରି ବିଧାୟକ ଆଦିତ୍ୟ ମାଡ଼ି, ଜିଲ୍ଲାପାଳ ଏବଂ ଅନେକ ସରକାରୀ କର୍ମଚାରୀ ସହ ଅନେକ ନେତା ଓ କର୍ମୀ ମଧ୍ୟ ଯୋଗ ଦେଇଥିଲେ। ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ସହ ମାଥିଲିରୁ ଦୀପକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।